ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଗଳ୍ପ ସମୟରେ ଆଜି ମୁଁ ଗୋଟିଏ ଛୋଟିଆ ଗଳ୍ପ ଆପଣଙ୍କମାନଙ୍କ ପାଖରେ କହିବା ପାଇଁ ଚାହୁଁଛି। ଗଳ୍ପଟି ଆମ ନିଜ ଜୀବନର ଆଜ୍ଞା। ବିବାହ, ବିବାହର ଅର୍ଥ କ'ଣ? ବିବାହର ଅର୍ଥ ଆଜ୍ଞା ଗୋଟିଏ ନୂଆ ଜୀବନର ଆରମ୍ଭ। ସେଇ କଥାରୁ ମନେ ପଡ଼େ, ବାହାଘରକୁ ଆମେ କେଉଁ ଦୀପାବଳି କିମ୍ବା କାଳୀ ପୂଜା ନୁହେଁ, କାରଣ ତାହା ତ ବର୍ଷରେ ଥରେ ଆସେ, କିନ୍ତୁ ଏହି ପର୍ବଟି ଜୀବନରେ ଥରେ ମାତ୍ର ଆସେ ଆଜ୍ଞା। ଗୋଟିଏ ଭଲ ବରପାତ୍ର ପାଇଁ ଗୋଟିଏ କନ୍ୟା ପାତ୍ରୀକୁ ଆମେ ଆଣି ତାଙ୍କ ଜୀବନ ଆଗମନ କରିଥାଉ, ଗୋଟିଏ ନୂଆ ଜୀବନର ସ୍ପର୍ଦ୍ଧା ଦେଖେଇଥାଉ। ସେହିପରି ଆପଣମାନେ ଜାଣିଥିବେ, ଯେତେବେଳେ ଆମର ବାହାଘର ହୁଏ, ବାହାଘର ଗୋଟେ ମଣ୍ଡପ ହେଇଥାଏ ଆଜ୍ଞା। ସେଇ ମଣ୍ଡପଟି ଆଜ୍ଞା ଗୋଟେ ମନ୍ଦିର ସଦୃଶ ଆଜ୍ଞା। ସେଇଠାରେ ଆପଣ ଶୁଣିଥିବେ, ଅଷ୍ଟଦିଗପାଳଙ୍କୁ ଡାକି ସେଠାରେ ଆଗମନ କରାହେଇଥାଏ। ତା ଛଡ଼ା ସପ୍ତ ଋଷିଙ୍କୁ ମଧ୍ୟ ଡାକିକିନା ସେଠି ଆଗମନ କରାଯାଇଥାଏ। ଯେଉଁ ଆମର କଳସୀଟି ବସିଥାଏ, ସେଥିରେ ମାତା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ଆବିର୍ଭାବ ହୋଇଥାଏ। ସମସ୍ତଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଭଲ ପାଇବାରେ ଚାରିଆଡ଼େ ଗୋଟେ ଖୁସିର ମାହୋଲ, ଯେଉଁଟାକି ଆମର ବାଜା ତୁରି ବାଜୁଥାଏ, ବାଜା ମୁହୁରି ବାଜୁଥାଏ। ସେଇ ଭିତରେ ଏଇ ବାହାଘରଟି ଆମର ଆଗମନ ହେଇଥାଏ ଆଜ୍ଞା। ତ ୟାଠାରୁ ବଡ଼ ପର୍ବ ଦୁନିଆରେ କିଛି ନାହିଁ ଆଜ୍ଞା। ତ ଇଏ ତ ରହିଲା ଆମର ବାହାଘର କ'ଣ। ଗୋଟେ ବାହାଘରରେ ଗୋଟେ ନୂଆ ପିଢ଼ିର ମଧ୍ୟ ଆଗମନ ହେଇଥାଏ ଆଜ୍ଞା। ଗୋଟିଏ ଭଲ ପାଇବାର ଆଗମନ ହେଇଥାଏ। ଗୋଟେ ପରିବାର, ଦୁଇଟି ପରିବାର ମିଳନ ହେଇଥାନ୍ତି, ତାର ଆଗମନ ହେଇଥାଏ। ବିବାହ ଗୋଟିଏ ବହୁତ ବଡ଼ ଉତ୍ସବ ଆଜ୍ଞା। ହଁ, ଆମେ ଯେତେବେଳେ ଛୋଟ ଥିଲୁ, ଘରକୁ କେହି ଜଣେ କୁଣିଆ ଆସନ୍ତୁ କିମ୍ବା ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଯିଏ ବି ଆମ ଘରକୁ ଆସିଲେ ଆମର ଖୁସି କହିଲେ ନ ସରେ ହେଇଯାଏ। ଆଉ ତାଠୁ ବେଶୀ ଖୁସି ଯେତେବେଳେ ବାହାଘର ହୁଏ ଆଜ୍ଞା। ବାହାଘରରେ ଆମର ମାମୁଁ, ମାଇଁ, ଅଜା, ଆଈ, ଦାଦା, ଖୁଡ଼ି, ମାନେ ପ୍ରତ୍ୟେକ ପରିବାରର ସମସ୍ତେ ଆସି ସେଇ ଉତ୍ସବରେ ଆମର ଏକତ୍ରିତ ହୁଅନ୍ତି। ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇ ଗୋଟିଏ ନୂଆ ପିଢ଼ିକୁ ଆଗମନ କରିଥାନ୍ତି ଆଜ୍ଞା। ତ ତାଠୁ ବଡ଼ ଖୁସିର ଦିନ ଜୀବନରେ କେବେ ନଥାଏ। ଆମେ ସାନବେଳେ ସାନ ଭାଇ ଜଣେ, ମାଉସୀ ପୁଅ ଭାଇ ହୁଅନ୍ତୁ କି ଆମର ମାମୁଁ ପୁଅ ଭାଇ ହୁଅନ୍ତୁ, ଯେଉଁମାନେ ଆସନ୍ତି ତାଙ୍କ ସାଙ୍ଗରେ ଖେଳିବା ପାଇଁ ଖୁସିରେ ରହିଯାଉ। ମୁଁ ମା ମାନେ ମାଉସୀମାନଙ୍କ ସାଙ୍ଗରେ ମିଶି ନୂଆ ନୂଆ ପ୍ରକାରର ଆଇଟମ୍ ତିଆରି କରନ୍ତି ଆମେ ଖାଇବା ପାଇଁ। ଆମମାନଙ୍କର ଖେଳରେ ତ ଦିନ ସରିଯାଏ, ମାନେ ଜଣାପଡ଼େ ନାହିଁ 3-4 ଦିନ କେମିତି କଟିଯାଏ। ଆଉ ତା ଛଡ଼ା ଆଉ ଗୋଟେ ନୂଆ ଜିନିଷ ଥାଏ କି ଆମର ନୂଆ ଡ୍ରେସଟେ ହେବ, ତାର ଖୁସି ଆଉ ଗୋଟେ ଏକରକମ ଖୁସିର ଆନନ୍ଦ ଦ୍ୱିଗୁଣିତ କରିଦିଏ ଆମକୁ। ତ ସେସବୁ ଭିତରେ ଆମର ଭଲ ପାଇବା। ତାପରେ ବିବାହ ଗୋଟେ ଏମିତି ଜିନିଷ ଆଜ୍ଞା, ତାହା ଆମ ଦେଶ ନୁହେଁ ଆଜ୍ଞା କି ଆମ ଧର୍ମ ନୁହେଁ, ସବୁ ଧର୍ମ ସବୁ ଜାଗାରେ ବିବାହ ଗୋଟେ ବହୁତ ବଡ଼ ଉତ୍ସବ। ସବୁ ଦେଶର ଲୋକମାନେ ବିବାହକୁ ଗୋଟେ ଗ୍ରାଣ୍ଡ ସେରିମନି ହିସାବରେ ମାନନ୍ତି ଆଜ୍ଞା। ଘରେ ମଉସା ମାଉସୀଙ୍କ ଭିତରେ ଯେତେ କଳି ଝଗଡ଼ା ହେଇଥାଉ, ଯେତେ ଯାହା ହେଉଥାଉ, ବାହାଘର ସମୟ ଆସିଲେ ଆଜ୍ଞା ସମସ୍ତେ ଆସି ଏକତ୍ରିତ ହେଇଯାଆନ୍ତି। ସବୁ କଷ୍ଟକୁ ଭୁଲି ଯାଇ ସମସ୍ତେ ଗୋଟେ ଖୁସିର ମାହୋଲକୁ ଏନ୍ଜୟ କରନ୍ତି। କେଉଁ ଜାଗା କଥା ତ ମୁଁ ଆଜ୍ଞା ଜାଣିନାହିଁ, କିନ୍ତୁ ଆମ ଓଡ଼ିଆ ପରିବାରରେ ଆମର ଯେତେବେଳେ ବାହାଘର ହୁଏ, ଗୋଟିଏ ପ୍ରଥା ଅଛି ଆଜ୍ଞା। ମୋତେ ବହୁତ କଷ୍ଟ ଲାଗେ ଆଜ୍ଞା ସେ ପ୍ରଥା ବିଷୟରେ ଶୁଣିଲେ। ଡାଉରି ପ୍ରଥା ଆଜ୍ଞା, ମାନେ ଯୌତୁକ ପ୍ରଥା। ଗୋଟେ ଝିଅ ତାର ଜୀବନର କିଛି ଦିନ ତା ବାପ ଘରେ ବିତେଇ ସାରା ଜୀବନ ପାଇଁ ତା ବାପା ମାଆଙ୍କୁ ଅଲଗା କରିଦେଇ, ଗୋଟେ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭାବି ଯେତେବେଳେ ଗୋଟିଏ ଘରକୁ ନୂଆ ବଂଶ ବୃଦ୍ଧି କରିବା ପାଇଁ, ନୂଆ ପିଢ଼ି ଆଗମନ କରିବା ପାଇଁ ଯେତେବେଳେ ଆସିଥାଏ ଆଜ୍ଞା, ଆମେ ଯୌତୁକଟି ନେଇଥାଉ ଆଜ୍ଞା। ସେଇଟା କ'ଣ ଠିକ୍ ଆଜ୍ଞା? ଗୋଟିଏ ଝିଅ ତାର ଜୀବନର ସବୁକିଛି ସାରିଦେଇ ଆପଣଙ୍କ ପାଖକୁ ଆସୁଛି ଆଜ୍ଞା, ଆପଣଙ୍କ ଘରକୁ ଆସୁଛି। ଆପଣଙ୍କ ଘରେ ଆଜ୍ଞା ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେଉଛି ଆଜ୍ଞା। ଗୋଟିଏ ବାପା ଆଜ୍ଞା ନିଜର ସେଭିଙ୍ଗସ୍, ନିଜ ଜୀବନରେ ଖଟିଥିବାର ସବୁ ପାରିଶ୍ରମିକ ଆଜ୍ଞା ଗୋଟେ ଝିଅର ବାହାଘରରେ ଲଗେଇ ଦିଏ।
ତା ଛଡ଼ା ଆମର କେତେ ଲୋକ ଅଛନ୍ତି ଆଜ୍ଞା, ଆମେ ବାହାଘରରେ ଯାଇ ଖାଇବାଟି ଏତେ ଭଲ ହେଇନଥିଲା, ଇଏ ଜିନିଷଟି ଏତେ ଭଲ ହେଇନଥିଲା, ଏଇଠିକୁ ଗଲେ ୟାଙ୍କର ଗାଡ଼ିର ମାନେ ଜିନିଷ ଠିକ୍ ହେଇନଥିଲା, ବହୁତ ପ୍ରକାର ଖୁଣ ଦେଖୁ ଆଜ୍ଞା। ଥରେ ଚିନ୍ତା କରନ୍ତୁ ଆଜ୍ଞା, ଯିଏ ଗୋଟେ କନ୍ୟା ରତ୍ନଟି ଜନ୍ମ କରିଛି, ଗୋଟିଏ ବାପା ନିଜର ସବୁ ପାରିଶ୍ରମିକ ସେଇ ବାହାଘରରେ ଲଗେଇ ଦେଇଥିଲା ପରେ ମଧ୍ୟ ଆମେ ଯେଉଁ ଏଇ ଖୁସିର ମାହୋଲ ଭିତରେ ଏସବୁ ଜିନିଷ କହୁଛୁ, ତାହା କ'ଣ ପ୍ରତ୍ୟେକ ମାତ୍ରାରେ ଠିକ୍? ଆପଣ ବି ଥରେ ସେଇ ବାପା ଜାଗାରେ ଛିଡ଼ା ହେଇ ଥରେ ଚିନ୍ତା କରନ୍ତୁ, ଆପଣ ସେଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି ଆଜ୍ଞା? ତ ତା ଛଡ଼ା ତା ସତ୍ତ୍ୱେ ବି ଆମର ଗୋଟିଏ ଉତ୍ସବ ବାହାଘର ଗୋଟିଏ ମିଳନର ଉତ୍ସବ ଆଜ୍ଞା, ଗୋଟିଏ ପରିବାରର ମାନେ ଦୁଇଟି ପରିବାରର ମିଳନର ଗୋଟେ ଉତ୍ସବ ଆଜ୍ଞା। ତ ବାହାଘରକୁ ଏନ୍ଜୟ କରନ୍ତୁ, ଡାଉରି ପ୍ରଥା ବା ଯୌତୁକ ପ୍ରଥାକୁ ଆପଣମାନେ ପ୍ରହସନ ଦିଅନ୍ତୁନି। ଆଉ ଏତିକି ରିକ୍ୱେଷ୍ଟ କରୁଛି କି ଗୋଟିଏ ଏକତା ହିଁ ବଳ ଆଜ୍ଞା। ଏକତ୍ରିତ ହେଇ ରୁହନ୍ତୁ, ଗୋଟିଏ ଫ୍ୟାମିଲିୟର ହେଇକି ରୁହନ୍ତୁ। ଫ୍ୟାମିଲିର ସମସ୍ତେ ଯଦି ଆଜ୍ଞା ଗୋଟେ ଜାଗାରେ ରହିବା ନା, ତାହେଲେ ଫ୍ୟାମିଲିଟି ସ୍ୱର୍ଗ ହେଇଯିବ ଆଜ୍ଞା। କଥାରେ ନାହିଁ, ଘର ହେଉଛି ଆମର ସ୍ୱର୍ଗ। ତ ସମସ୍ତଙ୍କୁ ଏତିକି ଅନୁରୋଧ, ଏକତ୍ରିତ ହେଇ ରୁହନ୍ତୁ, ବାପା ମାଆଙ୍କ ସାଙ୍ଗରେ ମିଳିମିଶି ରୁହନ୍ତୁ, ଗୋଟିଏ ଯୌଥ ପରିବାରରେ ରୁହନ୍ତୁ, ଯାହାଦ୍ୱାରା କି ପିଲାମାନେ ଆଜିକା ଡେଟ୍ରେ ଆଜ୍ଞା ଆମେ କ'ଣ କରୁଛୁ କି ବାପା ମା ମାନେ ଇଚ୍ଛା କରୁଛନ୍ତି କି ଗୋଟେ ପିଲା କରିବା ପାଇଁ। ଦିନ ଏମିତି ଆସିବ ଆଜ୍ଞା, ଆମେ ଚିଡ଼ିଆଘର ଦେଖିବା ପାଇଁ ଯିବା, କାହାକୁ ମାଉସୀ କୁହାଯାଏ, କାହାକୁ ଅଜା କୁହାଯାଏ, କାହାକୁ ମଉସା କୁହାଯାଏ, କାହାକୁ ମାମୁଁ କୁହାଯାଏ। ସେସବୁ ଜିନିଷ ଆଜ୍ଞା ଧୀରେ ଧୀରେ ଲୋପ ପାଇବାରେ ଲାଗିଲାଣି। ତ ଏଇ ଗଳ୍ପଟି ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣମାନେ ଗୋଟିଏ ପରିବାରରେ ମିଳିତ ହୋଇ ରୁହନ୍ତୁ। ଗୋଟେ ପିଲାମାନ ଯେତେବେଳେ ପରିବାରରେ ସମସ୍ତେ ରହିଥିବେ ନା, ପିଲାମାନେ ଗୋଟେ ଭଲ ଆଚରଣ ଶିଖିବେ। ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ଥିବେ, ସେମାନଙ୍କଠୁ କିଛି ଭଲ ଜିନିଷ, ଧାର୍ମିକ ଜିନିଷ ଶିଖିବେ। ଆପଣମାନେ ଯେତେବେଳେ ଚାକିରିକୁ ବାହାରକୁ ପଳାଉଛନ୍ତି, ଆପଣଙ୍କ ଘରେ କାହାକୁ କାମବାଲି ରଖିଦେଉଛନ୍ତି, ସେମାନେ ତାଙ୍କ ଛୁଆଙ୍କ କଥା ବୁଝୁଛନ୍ତି। ଯଦି ସେଇ ଜାଗାରେ ଜଣେ ଅଜା କିମ୍ବା ଆଈ ଜଣେ ରହିବେ, ସିଏ ଗୋଟେ ପିଲାକୁ କିଛି ଭଲ ଉପଦେଶ ଦେବେ, ପିଲାମାନଙ୍କୁ ଗେଲ ବସରରେ ଖୁଆଇ ଦେବେ। ଥରେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ ଛୋଟ ଥିଲେ, ଆପଣଙ୍କ ଘରେ 8 ଜଣ ଭାଇ ଭଉଣୀ ଥିଲେ ମଧ୍ୟ ବାପା କେବେ ଆପଣଙ୍କ ଖାଇବାରେ କେବେ ଊଣା କରିନଥିବେ ଆଜ୍ଞା। ତ ଷ୍ଟୋରିଟି କେମିତି ଲାଗିଲା ମୁଁ ତ ଜାଣିନାହିଁ। ଏଇଆ ଗୋଟେ ଚିନ୍ତାଧାରାର ଷ୍ଟୋରି ମୋର, ଗୋଟେ ବହୁତ ଚିନ୍ତା କରିକି ଏ ଷ୍ଟୋରିଟି ଲେଖିଥିଲି। ଆଶା କରୁଛି ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଜ୍ଞା, ଟିକେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ଆଗରୁ ସେ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ଟି ନାହିଁ, ତାକୁ ଦବେଇ ଯାଇ ଚାଲିଯିବା ପାଇଁ ଜମାରୁ ଭୁଲିବେନି। ଏତିକି କହି ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।